ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଡ୍ୟୁଟି ସରିଯାଇଛି, ବର୍ତ୍ତମାନ ଘରକୁ ଫେରୁଛି। ଘରକୁ ଫେରିଲା ବାଟରେ ଆମେ ଜଷ୍ଟ ଜଗତପୁର କ୍ରସ୍ କରିସାରିଲା ପରେ ଖଇରା ପୋଲ ଟିକେ ଗଡ଼ିଗଲି, ବାଁ ସାଇଡ଼୍ରେ ଏକ ସୁନ୍ଦର ଲସି ଦୋକାନଟି ହେଉଛି। ଗରମ ବି ବହୁତ ଜୋର ହେଉଛି। ମୁଁ କହିଲି ଚାଲନ୍ତୁ ଟିକେ ଲସି ପିଇ ଦେଇଯିବା, ଦେଖିବା ହଁ ଲସିଟା କେତେ ଟେଷ୍ଟ। ମୁଁ ଶୁଣିଛି ସେ ବହୁତ ବଢ଼ିଆ ଲସି ବନାନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ତାଙ୍କ ଲସି ସେ କିପରି ବନାଉଛନ୍ତି ଏବଂ ତାଙ୍କ ଲସିଟା କିପରି ଟେଷ୍ଟ ଲାଗୁଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ପାଖାପାଖି ପହଞ୍ଚି ଗଲିଣି। ତାଙ୍କ ଲସି ଦୋକାନ ନାଁ ହେଉଛି ଖୁସି ସରବତ ଓ ଲସି। ପାଖାପାଖି ପହଞ୍ଚି ଗଲିଣି। ଆପଣମାନେ ଦେଖିପାରୁଥିବେ, ମୁଁ ସେ ଲସି ଦୋକାନ ପାଖରେ ଆସି ପହଞ୍ଚି ସାରିଛି। ଚାଲନ୍ତୁ ଦେଖିବା ସେ କିପରି ଲସି ବନାଉଛନ୍ତି ଏବଂ ତାଙ୍କ ଲସିଟା ଟେଷ୍ଟ ଅଛି। ଚାଲନ୍ତୁ ଭାଇଙ୍କ ପାଖରେ ପଚାରି ବୁଝିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିସାରିଥିବେ, ମୁଁ ଭାଇଙ୍କ ଲସି ଦୋକାନରେ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ମଉସା ଆମର ଲସି ପିଉଛନ୍ତି। ଦେଖିବା, ଭାଇଙ୍କ କତିରୁ ପଚାରି ବୁଝିବା ଭାଇଙ୍କର ଲସି କେମିତି ଭାଇ ବନାଉଛନ୍ତି ଆଉ କିପରି ଟେଷ୍ଟ ମଧ୍ୟ ଅଛି, ତାଙ୍କର ଟେଷ୍ଟ କରି ଦେଖିବା। ଭାଇ, ଲସି କେତେ ଟଙ୍କା?
35।
35 ଟଙ୍କା। ଏ ଆଡ୍ରେସଟା ଆମକୁ ଟିକେ କହିବେ, କେଉଁ ଜାଗାରେ ଦୋକାନଟା? ଦୋକାନଟା କେଉଁ ଜାଗାରେ, ଆମକୁ ଟିକେ ଆଡ୍ରେସଟା କହିବେ। ଆଜ୍ଞା, ଏ ଜାଗାଟା ହେଉଛି ଇମାମନଗର। ଜଷ୍ଟ ଆମର ଖଇରା ପୋଲରୁ ସାଲେପୁର ରୋଡ଼ ଆଡ଼ୁ ଗଲେ କଟକ ଆଡ଼କୁ, ଖଇରା ପୋଲର ଜଷ୍ଟ ଟିକେ ତଳକୁ, କଟକ ଆଡ଼କୁ ଆସିଲେ ଖଇରା ପୋଲରୁ ବାଁ ସାଇଡ଼୍ରେ ପଡ଼ିବ, ସାଲେପୁର ଆଡ଼ୁ ଆସିଲେ ଦୋକାନଟା ଡାହାଣ ପଟରେ ପଡ଼ିବ। ଚାଲନ୍ତୁ ଦେଖିବା ଭାଇ କିପରି ଭାବରେ ଆମ ଲସି ପ୍ରସ୍ତୁତ କରୁଛନ୍ତି। ଭାଇ, ଗୋଟେ ତିଆରି କରିକି ଦିଅନ୍ତୁ। ଭାଇ ବର୍ତ୍ତମାନ ଗ୍ରାଇଣ୍ଡରର ଜଗ୍ଟାକୁ ଓପନ୍ କରିଦେଲେ। ତାପରେ ଦେଖିବା ଭାଇ କେମିତି ପ୍ରସ୍ତୁତ କରୁଛନ୍ତି। ଏଇଟା କ'ଣ ଭାଇ? ଆଜ୍ଞା, ଶିରା। ଭାଇ ବର୍ତ୍ତମାନ ଶିରା ଆଡ଼୍ କରିଦେଲେ। ଶିରା ଦେହରେ ରାବିଡ଼ି, ଏଇଟା କର୍ଡ଼ ମାନେ ଦହି ଆ ଦେହରେ ଆଡ଼୍ କରାହେଲା। ଏଇଟା ପାଇନାପଲ୍ ଫ୍ଲେଭର ଦିଆଗଲା। ତାପରେ ଭାଇ ବର୍ତ୍ତମାନ ବରଫକୁ ଗୁଣ୍ଡ କରି ଆ ଦେହରେ ଦେବେ। ଭାଇ ବର୍ତ୍ତମାନ ବରଫକୁ ଗୁଣ୍ଡ କରିଦେଇଛନ୍ତି ଏବଂ ତା ଦେହରେ ଆଡ଼୍ କରିଦେଇଛନ୍ତି। ଭାଇ ବର୍ତ୍ତମାନ ୟାକୁ ଗ୍ରାଇଣ୍ଡିଙ୍ଗ କଲେ। ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ ହେଉଛି। ଭାଇ ଏହାକୁ କିପରି ଗାର୍ନିସିଂ କରୁଛି, ଆମେ ତାକୁ ବର୍ତ୍ତମାନ ଦେଖିବା। ଭାଇ ବର୍ତ୍ତମାନ ତାପରେ ନଡ଼ିଆ କୋରା ପକେଇଦେଲେ, ତାପରେ ଟିକେ ଛେନା। ଏଇଟା କ'ଣ ଭାଇ? ଭାଇ ତାପରେ ଟିକେ ବହୁତ ବହୁତ ଜ୍ୟାଦା, ବହୁତ କ୍ୱାଣ୍ଟିଟିରେ ଭାଇ ରାବିଡ଼ି ତାପରେ ଟିକେ ଦେଇଛନ୍ତି। ବହୁତ ସୁନ୍ଦର ବି ଦେଖାଗଲାଣି। ଭାଇ ବର୍ତ୍ତମାନ ତା ଦେହରେ ଚେରି ଆଡ଼୍ କରିବେ। ଚେରି ପରେ ଟିକେ ଡ୍ରାଏ ଫ୍ରୁଟ୍, କିସମିସ୍, ତାପରେ କାଜୁ। ଏଇଟା କେଉଁ ଫ୍ଲେଭର ଭାଇ?
ଏଇଟା ରୋଜ୍ ଫ୍ଲେଭର।
ଏଇଟା ରୋଜ୍ ଫ୍ଲେଭର ଭାଇ ବର୍ତ୍ତମାନ ଆଡ଼୍ କରିଦେଇଛନ୍ତି। ଏଇଟା ପାଇନାପଲ୍। ଏଇଟା ଏଇ ପାଇନାପଲ୍। ଦେଖିପାରୁଥିବେ, ଲସିଟି ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ଭାଇ ଏହାକୁ ଗାର୍ନିସିଂ କରିଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମ ଲସି ପ୍ରସ୍ତୁତ ହେଇସାରିଛି, କମ୍ପ୍ଲିଟ୍ ଭାଇ।
Thank you ଭାଇ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଲସିଟାକୁ ପ୍ରସ୍ତୁତ କରିଦେଇଛନ୍ତି। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ଲସିଟା। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଲସିଟିକୁ ସେ ଗାର୍ନିସିଂ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ଲସିଟା ଦେଖିବାକୁ। ଦେଖିବା, ଟେଷ୍ଟ କରି ଦେଖିବା କିପରି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଲସିଟିକୁ ବର୍ତ୍ତମାନ ଟ୍ରାଏ କଲି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି ଲସିଟା। ଆକ୍ଚୁଆଲି ଦେଖିବାକୁ ଯେମିତି ସୁନ୍ଦର, ତା ଟେଷ୍ଟ ମଧ୍ୟ ଭାଇ ସେଇଭଳିଆ ଭାବେ ବନେଇଛନ୍ତି। ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଲସି ପିଆ ସରିଯାଇଛି, ଘରକୁ ଯିବା। ରହୁଛି, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।